ଭାଇମାନେ, ଆଜି ଗୋଟେ ବଢ଼ିଆ ଖବର ଅଛି। ବଢ଼ିଆ ଖବର ଏଇଆ କି ଟ୍ରେଡିଂ କରିକି 85 ଲକ୍ଷ ଟଙ୍କା ବୁଡ଼ିଗଲା। ଆପଣମାନେ କହୁଥିବେ, ଏଇ କେମିତି ବଢ଼ିଆ ଖବର? ଆଗକୁ ସବୁ କଥା କହୁଛି, ଆସ୍ତେ ଆସ୍ତେ ଶୁଣ। ଆଉ ଗୋଟେ ଖବର, ସବୁ ୟୁଟ୍ୟୁବରଙ୍କର ହବ ଛୁଟି। ଭିଡ଼ିଓ ସମ୍ପୂର୍ଣ୍ଣ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ପାଇଁ କହୁଛି ଏଇ କଥା। ଜୟ ଜନ ସେମାନେ, କେମ છો? ମଜାମା? ଆପଣମାନେ ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି।
ୱିକଲି ଯୋଉ ଟ୍ରେଡିଂ ଆପ୍ଲିକେସନରେ ଇନଭେଷ୍ଟମେଣ୍ଟ ବଢି, ଇନଭେଷ୍ଟ କରନ୍ତୁ, ପଇସା ବାଇ କରନ୍ତୁ, ପରଚେସ୍ କରନ୍ତୁ, ଆପଣଙ୍କ ପଇସା ବଢିବ। ୱିକଲି ଅପସନରେ ସେ ଲଗେଇ ଦେଇଛି ପଇସା। ଆକ୍ୟୁଜ ଆମର ୱିକଲି ଅପସନରେ ଯେତିକି ପଇସା ଲଗେଇଲା, ସବୁ ତାର ବୁଡ଼ିଗଲା। ସେ ଅନଲାଇନ ମାଧ୍ୟମରେ ତା ହ୍ୱାଟ୍ସଆପକୁ ନମ୍ବର ଆସିଲା କି ଏତିକିରେ ପଇସା ଲଗାନ୍ତୁ। ଟ୍ରେଡିଂ ଆପ୍ଲିକେସନ ଜାଣିବା ପାଇଁ, ଷ୍ଟକ୍ସରେ କେମିତି ପଇସା ଲଗାନ୍ତି, ଷ୍ଟକ୍ ମାର୍କେଟରେ କେମିତି ପଇସା ଇନଭେଷ୍ଟ କରନ୍ତି, ତା ପାଇଁ ସେ ଅନଲାଇନ ଟ୍ରେନିଂ ନେଲା। ଜୁମ୍ରେ ଟ୍ରେନିଂ ନେଲା 3 ଦିନ। ଶିଖିଗଲା ପରେ ସେ ଭାବିଲା କାହାକୁ ଆଣିପାରିବ। କଷ୍ଟମର୍ସ ମାନଙ୍କୁ, ଯେଉଁମାନେ ତାର ଗୁଡ୍ ଫେଥରେ ଥିଲେ, ସେମାନଙ୍କୁ ଆଣିଲା ଆଜ୍ ଏ କଷ୍ଟମର। ତାଙ୍କ ପଇସା ତାପରେ ଇନଭେଷ୍ଟ କଲା।
ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଉଛି। ପ୍ରଥମ କଥା, ଯାହା ନାଁରେ କମ୍ପ୍ଲେନ୍ ଆସିଛି ତା ନାଁ ହେଉଛି ପ୍ରକାଶ। ଏଇ ଭାଇ ଜଣକ ଗୋଟେ ଗିଫ୍ଟ କାର୍ଡ କମ୍ପାନୀରେ କାମ କରୁଛନ୍ତି। କଥା ମୁଁ କହୁନି, ରିପୋର୍ଟରେ ଲେଖା ଅଛି। ଦିନେ ତା ପାଖକୁ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଲା, ଯୋଉ ମେସେଜରେ ଗୋଟେ ଆପ୍ଲିକେସନ ଥିଲା। ସେଇ ଆପ୍ଲିକେସନ ହେଉଛି ଟ୍ରେଡିଂ ଆପ୍ଲିକେସନ, ଯୋଉଥିରେ ସେଇ 3ରୁ 4 ଦିନ ଟ୍ରେଡିଂ ବିଷୟରେ ସବୁ ଶିଖିଲା, କେମିତି ପଇସା ଲଗାଯାଏ, କେମିତି ୱିକଲି ପଇସା ଲଗାଯାଏ ଆଉ ୱିକଲି ଡବଲ ଯେମିତି ପଇସା ବାହାର କରାଯାଏ। ସେଇଭଳିଆ ସେ ବହୁତ କିଛି ଜିନିଷ ଶିଖିଲା, ଯେମିତିକି ଠିକ ତରିକାରେ ପଇସା ଲଗାଇବା ଆଉ ଠିକ ତରିକାରେ ଡବଲ କରିକି ପଇସା ବାହାର କରିବା। ସେ ଆପ୍ଲିକେସନରେ ସବୁ କିଛି ଶିଖିଲା। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତମର ଯଦି ପଇସା ଡବଲ କରିବାରେ ଅଛି, ଯେଉଁମାନେ LIC agent, ତାଙ୍କ ପାଖରେ ଆରାମସେ ଆପଣମାନେ ପଇସା ରଖିପାରିବେ। ଏଜେଣ୍ଟ ମାନେ ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି, ଯେଉଁଥିରେ ଅତି କମ୍ 15ରୁ 17% ସୁଧ ଆରାମସେ ଆସିବ। ମୁଁ କମ୍ କହୁଛି, ତାଠୁ ବି ଅଧିକ ମିଳିବ ତମମାନଙ୍କୁ। ତା ପୁଣି ସିବି ଅଣ୍ଡରରେ ଆସୁଛି, ପୁରା ସେଫଲି। କିନ୍ତୁ ନାଇଁ, ତମମାନଙ୍କୁ ସେଠି ରଖିବା ପାଇଁ କାହିଁ ଭଲ ଲାଗିବ? ତମମାନଙ୍କୁ ତ ରାତି ରାତି ପଇସା ଡବଲ କରିବାର ଇଚ୍ଛା ନା। ଭାଇ, ଆଜି ଯାଏଁ ବୋଲି ନରେନ୍ଦ୍ର ମୋଦି ସାର୍ ବି ନା ପଇସା ଡବଲ କରିପାରୁନାହାନ୍ତି, ଆଉ ତମେମାନେ କୋଉଠୁ ଆଇଲା ପଇସା ଡବଲ କରିଦେବ ରାତି ରାତି? କ'ଣ ହବ? ତମମାନଙ୍କୁ ତ ପଇସା ଡବଲ କରିବାର ଥିଲା, ତା ପୁଣି ସପ୍ତାହକୁ ସପ୍ତାହ ପଇସା ଡବଲ ଗଲା, ଜି ମରିଗଲା ଏକାଥରେ। ପୁରୀର ଦିଟା ପିଲା, ଜଣଙ୍କ ନାଁ ହେଉଛି ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ। ଆଉ ଏଇ ଦିଟା ପିଲା ଯାହାକୁ ପଇସା ଦେଇଛନ୍ତି, ତା ନାଁ ବି ହେଉଛି ପ୍ରକାଶ।
ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଆମର 119 ଡେଟେଡ୍ 21/12/2023ରେ 420 ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ଏଇଟା ସିଆର୍ଏଲ୍ଏମ୍ ବି ଫାଇଲ୍ ହେଇଥିଲା ହାଇକୋର୍ଟରେ, ସେଇଠୁ ଏ କେସ୍ଟା ରେଜିଷ୍ଟର ହେଇଥିଲା। କେସ୍ରେ କମ୍ପ୍ଲେନେଣ୍ଟ ଆମର ଯିଏ ଥିଲେ, ସେ ଥିଲେ ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ ପୁରୀର। ସେ କହିଲେ ଯେ ମୋର ଦେନ୍ 85 ଲାକ୍ସ ତାଙ୍କର ଗୋଟେ ଆକ୍ୟୁଜ, ଯାହା ନାଁ ସେ କହିଲେ ପ୍ରକାଶ ଚନ୍ଦ୍ର ସ୍ୱାଇଁ ବୋଲି, ସେ ତାଙ୍କ ଅନଲାଇନ୍ ମାଧ୍ୟମରେ ପ୍ଲସ୍ ଏମିତି ବି NEFT ଆଉ IMPS ମାଧ୍ୟମରେ ସେ ପଇସା ନେଇଛନ୍ତି। ସେଥିପାଇଁ ଆମ ଥାନାରେ ସାଇବର ପିଏସ୍ରେ କେସ୍ ରେଜିଷ୍ଟର ହେଇଥିଲା। ଯୋଉ ଆକ୍ୟୁଜ ଥିଲା, ସିଏ ଗୋଟେ ଗିଫ୍ଟ କାର୍ଡ କମ୍ପାନୀରେ କାମ କରୁଥିଲା। ତାର ସେଠି ବହୁତ ସାରା କଷ୍ଟମର୍ସ ଥିଲେ। ସେ କଷ୍ଟମର୍ସ ମାନଙ୍କୁ ଆଲ୍योर କରି, ଡିସିଭ୍ କରି କହିଲା, ମୋର ଗୋଟେ କମ୍ପାନୀ ଅଛି ଯୋଉଠିକି ପଇସା ଲଗାନ୍ତୁ, ହାଇ ରିଟର୍ଣ୍ଣସ ପାଇବେ। ତା ଭିତରୁ କମ୍ପ୍ଲେନେଣ୍ଟ ଯିଏ ଆମର ଥିଲେ ପୁରୀର ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ, ସେମାନେ ବି ପଇସା ତାକୁ ଦେଲେ। ଦଉ ଦଉ 85 ଲାକ୍ସ ପର୍ଯ୍ୟନ୍ତ ପଇସା ତାକୁ ଅନଲାଇନ୍ ମାଧ୍ୟମରେ ପ୍ଲସ୍ NEFT IMPS ରେ ପଇସା ଟ୍ରାଞ୍ଜାକ୍ସନ କଲେ। ଇଏ ସେ ପଇସା ଗୁଡାକୁ ନେଇକି ଟ୍ରେଡିଂ ଆପ୍ଲିକେସନରେ ଲଗେଇଲା। ଅନଲାଇନ୍ ଷ୍ଟକ୍ସ ଯୋଉ କୁହନ୍ତି ଆମେ, ୱିକଲି ଯୋଉ ଟ୍ରେଡିଂ ଆପ୍ଲିକେସନରେ ଇନଭେଷ୍ଟମେଣ୍ଟ ବଡି, ଇନଭେଷ୍ଟ କରନ୍ତୁ, ପଇସା ବାଇ କରନ୍ତୁ, ପରଚେସ୍ କରନ୍ତୁ, ଆପଣଙ୍କ ପଇସା ବଢିବ। ୱିକଲି ଅପସନରେ ସେ ଲଗେଇ ଦେଇଛି ପଇସା। ଆକ୍ୟୁଜ ଆମର ୱିକଲି ଅପସନରେ ଯେତିକି ପଇସା ଲଗେଇଲା, ସବୁ ତାର ବୁଡିଗଲା। ତ ଯେତେବେଳେ ୟାର ପଇସା ବୁଡ଼ିଲା, କମ୍ପ୍ଲେନେଣ୍ଟ ମାଗିଲା ପଇସା, ମୋର ତ ହାଇ ରିଟର୍ନ ଆସିବାର ଥିଲା ବୋଲି। ତ ହାଇ ରିଟର୍ନ ଆସିଲାନି, ଫାଇନାଲି ଆକ୍ୟୁଜ ଲୁଚିଲା। ଏମିତି କରି ସେ ବହୁତ ଅନ୍ୟମାନଙ୍କୁ ବି ଡ୍ୟୁପ୍ କରିଛି, ଇନଭେଷ୍ଟମେଣ୍ଟରେ ପଇସା ଲଗେଇ ଦେଇଛି।
ଏଇ ଦୁଇ ଜଣ 85 ଲକ୍ଷ ଟଙ୍କା ଦେଇଥିଲେ ତାକୁ ୱିକଲି ଟ୍ରେଡିଂରେ ଲଗାଇବା ପାଇଁ, ଯାହାକି ଗୋଟିଏ ଥର ପଇସା ଲଗେଇଲେ ଆର ସପ୍ତାହକୁ ପଇସା ଡବଲ। 85 ଲକ୍ଷ ଗଲା।
ପ୍ରକାଶ ଚନ୍ଦ୍ର ସ୍ୱାଇଁ 25 ବର୍ଷର, ସେ ବାହା ବି ହେଇଛନ୍ତି, ଛୋଟ ଛୁଆ ଅଛି, +2 ପାସ୍, ଆର୍ଟ୍ସରେ ପାଠ ପଢୁଛି, କିନ୍ତୁ ସ୍ମାର୍ଟ ଅଛି, କାରଣ ସ୍ମାର୍ଟଫୋନ୍ ୟୁଜ୍ କରୁଛି ଭଲ କି। ସେ ଅନଲାଇନ୍ ମାଧ୍ୟମରେ ତା ହ୍ୱାଟ୍ସଆପକୁ ନମ୍ବର ଆସିଲା କି ଏତିକିରେ ପଇସା ଲଗାନ୍ତୁ। ଟ୍ରେଡିଂ ଆପ୍ଲିକେସନ ଜାଣିବା ପାଇଁ, ଷ୍ଟକ୍ସ କେମିତି ପଇସା ଲଗାନ୍ତି, ଷ୍ଟକ୍ ମାର୍କେଟରେ କେମିତି ପଇସା ଇନଭେଷ୍ଟ କରନ୍ତି, ତା ପାଇଁ ସେ ଅନଲାଇନ୍ ଟ୍ରେନିଂ ନେଲା। ଜୁମ୍ରେ ଟ୍ରେନିଂ ନେଲା 3 ଦିନ। ଶିଖିଗଲା ପରେ ସେ ଭାବିଲା କାହାକୁ ଆଣିପାରିବ। କଷ୍ଟମର୍ସ ମାନଙ୍କୁ, ଯେଉଁମାନେ ତାର ଗୁଡ୍ ଫେଥରେ ଥିଲେ, ସେମାନଙ୍କୁ ଆଣିଲା ଆଜ୍ ଏ କଷ୍ଟମର। ତାଙ୍କ ପଇସା ତାପରେ ଇନଭେଷ୍ଟ କଲା।
ତ ଏଠି ମୁଁ କହିବାକୁ ଚାହିଁବି, ଆମର ଯେତିକି ବି ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ଅନଲାଇନ୍ ଟ୍ରେଡିଂରେ ଯେଉଁମାନେ ନିଜକୁ ନିଜର ପଇସା, ଏତେ ଝାଳ ବୁହା ପଇସା ଇନଭେଷ୍ଟ କରୁଛନ୍ତି ୱିଦାଉଟ୍ ନୋଇଂ ଦ ଜେନ୍ୟୁନିଟି କିମ୍ବା ସେ ସେବିରେ ରେଜିଷ୍ଟର୍ଡ ନା ନୁହେଁ କି ସେ କମ୍ପାନୀରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଏମିତି ମାଧ୍ୟମରେ ହିଁ ଲୋକମାନେ ପଇସା ହରାଉଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି।
ଏଇ ସବୁ ଭାଇମାନେ ନା ଲୋଭ, ସାପ୍ତାହିକ ପଇସା ଡବଲ ହବ। କିଏ ଦଉଛି? ବ୍ୟାଙ୍କ ଦଉନି, ସରକାର ଦଉନି, କିଏ ବି ଦଉନାହାନ୍ତି। ଭାଇ, ତମମାନଙ୍କର କେମିତି ହବ? ଭାଇ, ଟ୍ରେଡିଂ କରୁଛନ୍ତି, ଲାଭ ବି ପାଉଛନ୍ତି, କିନ୍ତୁ ଏତେ ମୂର୍ଖ ବି ତମମାନେ ନୁହଁ ଯେ ପୁରୀ ଭଳିଆ ସହରରେ ଥାଇକି 85 ଲକ୍ଷ ଟଙ୍କା ତମେ ଦେଇଦେଇଛ। ଗୋଟେ କଥା ଭାବ, 85 ଲକ୍ଷ ଛୋଟକାଟିଆ ଆମାଉଣ୍ଟ ନୁହେଁ। 85 ଲକ୍ଷ ମୋ ଜାଣିବାରେ ଯିଏ ଟ୍ରେଡିଂ କରାଉଥିଲା ତାକୁ ନ ଧରିକି ତମମାନଙ୍କୁ ଆଗ ଧରିକି ଜେଲ ଭିତରେ ରଖିକି କୁଟିବା କଥା। ଭାଇ, ତମକୁ ଏତେ ଇଚ୍ଛା ଅଛି ନା ପଇସା ଡବଲ କରିବାରେ, ଯେମିତି ତମକୁ କହିଲି ମ୍ୟୁଚୁଆଲ ଫଣ୍ଡ ନା, ଆରାମସେ 15ରୁ 17% ସୁଧ ପାଇବ, ତାଠୁ ବି ଅଧିକ ପାଇବ, ପଇସା ରଖ। କିନ୍ତୁ ନା, ତମକୁ ତ ସପ୍ତାହକୁ ଡବଲ ଦରକାର, ଡବଲ। 5,000 ରଖି 10,000, 10,000 ରଖି 30,000। ଜେଜେବାପା ଥୋଇଛି ଏଠି। ଆଉ ଏବେ ଆସିବା ୟୁଟ୍ୟୁବରଙ୍କ ପାଖକୁ। କାହିଁ କହୁଛି କହିଲ? ୟୁଟ୍ୟୁବରଙ୍କ କଥା ଆପଣମାନେ ବହୁତ ଥର ନ୍ୟୁଜରେ ହଉ କି ରୋଷ୍ଟିଂ ଭିଡିଓରେ ଦେଖିଥିବେ। କିଛି ୟୁଟ୍ୟୁବର ଏମିତି ହିଁ ଫସିଥିଲେ ବ୍ରାଣ୍ଡ ପ୍ରମୋସନ ଚକ୍କରରେ, ତା ଫଳରେ ସେମାନଙ୍କର ଇଜ୍ଜତ ଗଲା, କେସ୍ ଖାଇଲେ, ଆଉ ଯୋଉ ପିଲାମାନେ ପଇସା ଲଗେଇଥିଲେ ସେମାନଙ୍କ ପଇସା ବି ଗଲା। ସେଇଥିପାଇଁ ସବୁ ଜିନିଷ ବୁଝି ବିଚାରି କର, ଲୋଭରେ ପଡ଼ନି, ନହେଲେ ପଇସା ବି ଯିବ ଆଉ ତମେ ମାନେ ଦାଣ୍ଡର ଭିକାରୀ ବି ହେଇଯିବ, ଟଙ୍କାଟେ ମିଳିବନି। ଏବେ ଏମାନଙ୍କ କଥା ଭାବ ଭାଇ, 85 ଲକ୍ଷ ଟଙ୍କା ବୁଡ଼େଇଛନ୍ତି, ତା ପୁଣି ଦି ଜଣଙ୍କଠୁ। ତ ଭାବ ତା ଅଣ୍ଡରରେ କେତେ ପିଲା ଥିବେ। ସେ ପୁଣି ଗୋଟେ କମ୍ପାନୀ ଜବ୍ କରୁଥିଲା, ତ ତା ଅଣ୍ଡରରେ ପିଲା ବି ଥିବେ, ତ କେତେ ଟଙ୍କା କେତେ ଜଣଙ୍କର ବୁଡ଼ୁଥିବ। ତ ଭାବି ଚିନ୍ତିକି ଯୋଉଠି ପଇସା ଲଗାଉଛନ୍ତି, ଭାବି ଚିନ୍ତିକି ପଇସା ଲଗାଅ, ଠିକ ଅଛି? ଭଲେ 20% ମିଳୁ, 15% ମିଳୁ, ସେତିକିରେ ପଇସା ଲଗାଅ। ନାଇଁ ଯେ 50 70, ସେଟା ଖାଲି ଗୋଟେ ଦିନ ପାଇଁ। ଯଦି ସେ ତମକୁ ଟ୍ରେଡିଂ କରି ଦେଇଥାନ୍ତା ପଇସା, ସେ କିଛି ଦିନ ପାଇଁ, ସବୁଦିନ ପାଇଁ ନୁହେଁ। ଆଉ ଯଦି ବୁଝି ବିଚାରି ନ କରିବ, ହାତିକିଆ କିଳା ନେଇକି ବସିବରେ ପୁଅ। ସେଥିରୁ ଆସିକି ଆଉ ଯୋଉ କେସ୍ ଦବାକୁ ଆଉଛ ନା, ମୁଁ ତ ଜାଣିବାରେ ତମ ନାଁରେ ଓଲଟି କେସ୍ ହବା କଥା।